ମୁଁ ଗୋଟେ ମେସିନ୍। ଏ ମଣିଷ ସମାଜରେ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ, କାରଣ ମୁଁ ଗୋଟେ ସଇତାନ। ଆପଣାର କହିଲେ କେବଳ ଏଇ ମଦ। ଛୋଟବେଳୁ ମା କ୍ଷୀର ବଦଳରେ ଏଇ ମଦକୁ ପିଇ ମନକୁ ବୁଝେଇ ଦେଇଛି। ଏ ରାସ୍ତା କଡ଼କୁ ମାର କୋଳ ଭାବି ଶୋଇ ପଡ଼ିଛି। ଏ ଶିବା ଗୋଟେ ଅନାଥ, ଅନାଥ, ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି? ମାର ରକ୍ତ ଯେତେବେଳେ ମିଠା ତ ନିଶ୍ଚୟ ଲାଗୁଥିବ।
ମାର ରକ୍ତ?
ହଁ, ମାର ରକ୍ତ। ଘନା ଘୁଷୁରିଆ କଥାରେ ମଣିଷ ମାରୁଛୁ, ତା ବଦଳରେ ସେ ତତେ ମଦ ପିଇବାକୁ ଦଉଛି। ଏବେ କହ, ମଦ ପିଉଛୁ ନା ରକ୍ତ ପିଉଛୁ? ଛି ଛି ଛି, ମଣିଷ ହେଇ ଜନ୍ମ ହେଇଛୁ, ମଣିଷ କଥାରେ ମଣିଷ ମାରୁଛୁ। ଆରେ, ଲଜ୍ଜା ଲାଗୁନି ତତେ ଟିକେ?
ରାନୀ!
କଣ ହାଣିବୁ ମତେ? ଡରୁଛୁ? ହାଣିବୁ? ଆବେ ହାଣ ବେ। ଆବେ, ମତେ ହାଣିବା ପାଇଁ ଯେତିକି ତାକତ ଦରକାର, ସେତିକି ତାକତ ତୋ ଛାତିରେ ନାହିଁ ବେ।
କେତେ ଥର ତତେ ହାଣିବା ପାଇଁ ଚେଷ୍ଟା କରିଛି ଲୋ ରାନୀ, ହାଣି ପାରୁନି।
କାହିଁକି ହାଣି ପାରୁନୁ? ହଁ, ଆରେ ମୁଁ ପଚାରୁଛି, କାହିଁକି ହାଣି ପାରୁନୁ?
କାହିଁକି ନା ସେଦିନ ପୋଲିସ ଗୁଳିରେ ମୁଁ ଜଖମ ହେଲି। ଗୋଟାଏ ଘର ଭିତରେ 7ରୁ 8 ଦିନ ପଡ଼ି ରହିଲି। କେହି ମତେ ପଚାରିଲେନି ଲୋ ରାନୀ। ଯେତେବେଳେ ମୁଁ ଆଖି ଖୋଲି ଦେଖୁଛି, ତୁ ମୋ ମୁଣ୍ଡ ପାଖରେ ମୋ ମା ଭଳି ମତେ ଜଗି ବସିଛୁ। ଗାଁରୁ ପୂଜା ସଫା କରିବାର ତତେ ମୁଁ ଦେଖିଛି। ଭଉଣୀ ଭଳି ମୋର ସେବା କରୁଛୁ। କେବଳ ସେଇଥିପାଇଁ ମୁଁ ତତେ ମାରି ପାରୁନି। ତା ମାନେ ନୁହଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବୁ, ପାଟି ସବୁ ସହିଯିବି। ଯେତେବେଳେ ଯଦି ମୁଣ୍ଡକୁ ପିତ୍ତ ଚଢ଼ିଗଲା, ଖାଲିକୁ ହାଣିକି ଇଏ କଣ କରିଦେବେ।
ମତେ ପଛରେ ହାଣିବୁ? ଆରେ ଯା, ଆରେ ଯାଇ ସେ ରକ୍ତକୁ ଦେଖ। ଆରେ ଯୋଉ ଝିଅ ବୋହୂ ମାନଙ୍କୁ ଆଣିକି ଘନା ଘୁଷୁରିଆ ପାଖରେ ଭେଟି ଦଉଛୁ, ଆରେ ସେମାନଙ୍କ ଇଜ୍ଜତ ଗଲା ପରେ ସେମାନଙ୍କୁ ହାଣି ଦଉଛୁ। ଆରେ ଥରୁଟିଏ ସେମାନଙ୍କ ରକ୍ତକୁ ଯାଇ ଦେଖ ରେ।
ରକ୍ତ?
ଆରେ ଏ ଶିବା, ଆରେ ତୁ ପରା କହୁଥିଲୁ ତୋର ବାପା ନାହିଁ। ଆରେ ତୋ ବାପା କିଏ ତୁ ଜାଣିନୁ?
ହଁ, ମୁଁ ଜାଣିନି।
ଆରେ ସେ ଝିଅଟା ଯଦି ତୋ ସେ ଅଜଣା ବାପର ହେଇଥାଏ?
ଏଇ! ଇଆଡୁ ସାଡୁ କହି ମୁଣ୍ଡରେ ପିତ୍ତ ଚଢ଼ାନା ବେ, ଜମା ଚଢ଼ାନା।
ତୁ କଣ, ତୋ ମୁଣ୍ଡ ଠିକ ଅଛି? ଆରେ ପାଗଳ ହେଇଗଲୁଣୁ ତୁ, ପାଗଳ।
କଣ ହେଲା? ମୁଁ ପାଗଳ? ଏଇ, ହରାମଜାଦେ! ତୁ ମତେ ମାରିଲୁ।
ଆରେ ଶିବା, ଆରେ ଯେତେବେଳେ ପୋଲିସ ଗୁଳି ଖାଇ ଏ ଘରେ ପଡ଼ିଥିଲୁ, ଆରେ ରାତି ରାତି ମୁଁ ତୋର ସେବା କରୁଥିଲି। ଆରେ କୋଉଠି ଥିଲା ତୋର ସେ ମଣିଷ ପଣିଆ? ଆରେ କୋଉଠି ଥିଲା? ଆରେ ଯେତେବେଳେ ପୋକ ସାଲୁ ବାଲୁ ଘାରୁ ଏଇ ହାତରେ ମୋ ପୋଜ ରକ୍ତ ସଫା କରୁଥିଲି, ଆରେ କୋଉଠି ଥିଲା ତୋର ସେ ଭୁଜାଲି? ଆରେ ଚୋର ବାଉଳାରେ ଯେତେବେଳେ ମାଲ ମାଲ କହି ମୋର କୋଳରେ ମୁହଁ ଜାକି, ଆରେ କୋଉଠି ଥିଲା ତୋର ସେ ଶୈତାନ ରୂପ? ଆରେ ସେତେବେଳେ ଯଦି ତୋ ମା ଭଳି।
ଜନ୍ମ ଡଷ୍ଟବିନରେ ଫିଙ୍ଗି ଦେଇ ଆସେ, ଯୋଉ ଛୁଆଟା ଫୁଟପାଥରୁ ଅଇଁଠା ପ୍ଲେଟ ଗୋଟାଏ ଭୋକ ମେଣ୍ଟାଏ, ସେ କେମିତି ବୁଝିବ ଏ ଦୁନିଆରେ ମା କଣ, ଭଉଣୀ କଣ? ଶୋଷ ମେଣ୍ଟେଇବା ପାଇଁ ଏ ନର୍ଦ୍ଦମା ଜଳକୁ ଚଳ ଚଳ କରି ପିଇଛି ଲୋ ରାନୀ। ବେବି ଫୁଡ ବଦଳରେ ଏଇ ବୁଲା କୁକୁରଙ୍କ ସହ ଲଢେଇ କରି ମୁଁ ଭୋକ ମେଣ୍ଟେଇଛି। ସ୍କୁଲକୁ ଯିବା ବୟସରେ ଏ ଟ୍ରେନ ଆଉ ବସରେ ଚଢି ଲୋକଙ୍କ ପକେଟ ମାର କରିଛି। ଦୁଷ୍ଟାମି କରି କେବେ ବାପା ହାତରୁ ମାଡ଼ ଖାଇନି ଲୋ ରାନୀ। ଯଦି କେବେ ମାଡ଼ ଖାଇଛି, ଏଇ ଶଳା ପୋଲିସ ବାଲାଙ୍କ ହାତରୁ ମୁଁ ଲାଠି ମାଡ଼ ଖାଇଛି। ୟା ପରେ କହ ତୁ, ମୁଁ କେମିତି ବୁଝିବି ଏ ଦୁନିଆରେ ମା କଣ, ଭଉଣୀ କଣ? ମତେ କହ।
ଏ ଶିବା, ଆରେ ମୁଁ ତ ମା ହେବି ରେ, ମୁଁ ତ ଭଉଣୀ ହେବି।
ତୁ ମୋ ମା ହବୁ?
ହଁ ଶିବା, ମୁଁ ତ ମା ହେବି।
ତୁ ମୋ ଭଉଣୀ ହବୁ?
ହଁ ରେ ଶିବା, ମୁଁ ତ ଭଉଣୀ ହେବି।
ମା!
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା
ରାନୀ, କାହିଁକି ଲୋ, କାହିଁକି, କଣ ପାଇଁ ଏ ଜାନୁଆରଟାକୁ ସ୍ନେହ ମମତାର ଶିକୁଳିରେ ବେଡ଼ି ପକେଇ ଦଉଛୁ? ସେଗୁଡ଼ା କଣ ମତେ ମଣିଷ ହବାକୁ ଦେବେ?
ଆରେ ତୁ ଆଗରୁ ମଣିଷ ଥିଲୁ, ଆରେ ଏବେ ବି ମଣିଷ ଅଛୁ। ଆରେ ଆମ ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ପଣିଆ ବାଟରେ। ଆରେ ଧନ୍ଦା ନ କଲେ ଖାଇବୁ କଣ? ଆରେ ବଞ୍ଚିବୁ କେମିତି?
ଶୁଣ ଶିବା, ନାଁରେ ଆଠ ଆଠଟା ମର୍ଡର କେସ୍। ଘନା ଘୁଷୁରିଆର ବାହୁ ଛାୟା ତଳେ ଅଛି ବୋଲି ଏ ପୋଲିସ ଗୁଡ଼ା ଦେଖି ଆଖିରେ କଳା ପଟି ବାନ୍ଧି ଦଉନ୍ତି। ଆଉ ଯୋଉଦିନ ସେ ଘନା ଘୁଷୁରିଆର ହାତଟା ତୋ ମୁଣ୍ଡ ଉପରୁ ଉଠିଯିବ, ସେଦିନ ପୋଲିସ ତତେ ପୋକ ମାଛି ପରି ଗୁଳି କରିବ।
ପୋଲିସ ମତେ ଗୁଳି କରିବ ତ ଗୁଳି କରିଦଉ। ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ସରିଯିବ।
ଆରେ ତୁ ମରିଗଲେ ତୋ ବାପା ତୋତେ କଣ ବଞ୍ଚି ପାରିବ? ଆରେ ଯୋଉ ବାପାର ଠିକଣା ଖୋଜିବାକୁ ଯାଇ ତୁ ଆସି ଏତେ ବାଟରେ ପହଞ୍ଚି ଯାଇଛୁ, ସେ ବାପାର ଠିକଣା କଣ ତୁ ଚାହୁଁନୁ?
ହଁ, ମୁଁ ମୋ ବାପାର ଠିକଣା।
ଚାହେଁ। କୁହ, ମୋ ବାପା କିଏ? ସେ ଏବେ କେଉଁଠି ଅଛନ୍ତି?
ଆରେ କହିବି, କହିବି, ତୋତେ ସବୁ କହିବି। ହେଲେ ତୋତେ ପ୍ରଥମେ ମୋର ଗୋଟେ ଟାର୍ଗେଟ ପୂରଣ କରିବାକୁ ହେବ।
ତମ ଟାର୍ଗେଟ?
ହଁ, ମୋ ଟାର୍ଗେଟ। ଆରେ ଆନନ୍ଦ ଶଙ୍କର ମହାପାତ୍ରର ସାବତ ପୁଅ ସପନ, ତାର ମୋ ଡେଡ୍ ବଡିଟା ଦରକାର, ଡେଡ୍ ବଡି।
ନା, ମୁଁ ଆଉ ମଣିଷ ମାରିପାରିବିନି।
ତୁ ତାହେଲେ ତୋ ବାପାର ଠିକଣା ଦେଇପାରିବିନି। ବାପା ବାପା ବୋଲି ଚିତ୍କାର କରୁଥିବୁ, ହେଲେ ତାଙ୍କୁ ଖୋଜି ପାଇବୁନି। ଆରେ ଯୁଗ ବିତିଯିବ, ହେଲେ ତୋ ବାପାର ଠିକଣା ମଧ୍ୟ ବି ତୁ ପାଇପାରିବୁ ନାହିଁ।
ଏ ଶିବା, ପୂଜା ହ ନା ରେ, ଏ ଅବୁଝା ହ ନା, ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା, ଏଇ ଥରକ ଭୁଜାଲି ଉଠା।
ଠିକ ଅଛି, ଏଇ ଥରକ ମୁଁ ଭୁଜାଲି ଉଠଉଛି। ୟା ପରେ ଯଦି ତମେ ମାନେ ମୋ ବାପାର ଠିକଣା ନ ଦିଅ, ତମ ତିନିଟାକୁ ଗୋଡ଼େଇ ଗୋଡ଼େଇ ହାଣିବି।
ଅମ୍ବିକା ପ୍ରସାଦ ଜଗଦେବ, ଆରେ ମଣିଷ କମ, ଜାନୁଆର ବେଶୀ। ଆରେ ଖେଳ ଖେଳିବାରେ ସେ ହଉଛି ମାହିର, ଆରେ ଗୋଟି ଚାଳନାରେ ସେ ହେଉଛି ଫୁଲ ସିଦ୍ଧହସ୍ତ।
ହେଲେ ଅମ୍ବିକା ବାବୁ,
ଦୟାକରି ବସି ପଡ଼ନ୍ତୁ।
ସେ ସପନଟା ଉପରେ ଆପଣଙ୍କର ରାଗ କଣ?
ଦୟାକରି ନୀରବତା ରକ୍ଷା କରି ବସି ପଡ଼ନ୍ତୁ।
ଆରେ ନେତା ସାଜିଛି, ନେତା। ଆମ ଫ୍ୟାକ୍ଟ୍ରି ଶ୍ରମିକ ମାନଙ୍କର ନେତା ସାଜିଛି। ଶଳାଟାକୁ ରାସ୍ତାରୁ ହଟାଇ ଦେଲେ ଆଉ ବସିଥିବ ନା ବାଁସୁରୀ ବଜେଇବ?
ଅନୁଷ୍ଠାନ ତରଫରୁ ନିବେଦନ କରାଯାଉଛି, ସମସ୍ତେ ବସି ପଡ଼ନ୍ତୁ।
ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକୁ। ହେଲେ ସେ ସପନଟାକୁ ମାରି ସାରିବା ପରେ ଶିବା ବାପାର ଠିକଣାଟା ଦେବେ କେମିତି?
ତା ବାପାକୁ ଯେଉଁଠିକି ପଠେଇ ଦିଆଯାଇଥିଲା, ତାକୁ ମଧ୍ୟ ସେଇଠିକି ପଠେଇ ଦିଆଯାଏ।
ମାନେ?
ରାମ ନାମ ସତ୍ୟ ହେ। ତା ବାପାକୁ ସେଦିନ ଯୋଉ ଠିକଣାରେ ମୁଁ ପଠେଇଥିଲି, ଶିବାକୁ ମଧ୍ୟ ସେଇ ଠିକଣାରେ ମୁଁ ପଠେଇଦେବି।
ହେଲେ ସେ ଶିବାଟା ମରିଗଲେ ଆମର ସବୁ ଧନ୍ଦା ମାନ୍ଦା ହେଇଯିବ ତ?
ଆରେ ସେ ବଞ୍ଚି ରହିଲେ ବି ଘଷା ଘୁଷୁରିଆଟା ଆମ ପାଇଁ କଣ୍ଟା ହୋଇ ରହିଯିବ। ଆରେ କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ହଟେଇ ଦେବାଟା ବୁଦ୍ଧିମାନର କାମ।
ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକୁ।
ରାସ୍ତାଟାକୁ ତ ବୋପାର, ରାସ୍ତା ପରେ ମଦ ବି ହଙ୍ଗାମା କରିବୁ, ହଙ୍ଗାମା। ଲକଅପ୍ ଭିତରେ ପୁରେଇ ଦେବି ଯେ ପୁରା ନାମ ନଉଥିବୁ ନାମ।
ଓଇ ଓ ଇନ୍ସପେକ୍ଟର, କଣ ତମେ କଣ ଏ ଖାକି ବର୍ଦ୍ଦିରେ ଧମକ ଦଉଛ? ଶୁଣ, ସେ ଖାକି ବର୍ଦ୍ଦି ଦେଖି ଡରିଯିବା ଲୋକ ମୁଁ ନୁହେଁ, ବୁଝିଲ? ଯାଅ ଯାଅ।
ଆବେ ଚୋରି, ତା ପୁରୀ ସିନା ଚୋରି, ଆରାମ ଜାଦା।
ଓ ଇନ୍ସପେକ୍ଟର, କଣ ଖାକି ବର୍ଦ୍ଦି ଭିତରେ ମୋ ଉପରେ ଅଣ୍ଡିରା ଦେଖାଉଛ? ଖାଲି ଏ ଖାକି ବର୍ଦ୍ଦିଟା ଖୋଲି ଦିଅ, ଦେଖିବା ଏଠି ଅଣ୍ଡିରା କିଏ।
You bloody rascal!
Police ବାଲା ଏଟାକୁ ଏନ୍ତା କାଇଁ ମାରୁଛୁ? ଶଳାଟା ମରିଯିବ ରେ। ତୁଇ ସସ୍ପେଣ୍ଡ ହେଇ ଘରେ ବସିବୁ। ଆରେ ଏଟା ଏନ୍ତା କାଇଁ ମାରୁଛୁ? କଣ କରିଛି?
ସେ ରାସ୍ତା ପରେ ମଦ ପିଉଛି, ମଦ।
শালা, ରାସ୍ତା ଉପରେ ଯଦି ମଦ ଦୋକାନ ଗୁଡାକ ହେଇଛି, ସିଏ ମଦ ପିଇବନି? ସେ ମଦ ମାଲିକ, ମଦ ଦୋକାନୀ ମାଲିକ ଗୁଡାକୁ କିଛି ବି ତ କହିପାରୁନୁ। ଆଉ ରାସ୍ତା ଉପରେ ମଦ ପିଇଲେ ତୁମ ପୋଲିସ ଗୁଡ଼ାକର କାହିଁ ପଡୁଛି ଗୋ? ଓ ବୁଝିଗଲି, ବୁଝିଗଲି। ସେ ସାଲା ମଦ ଦୋକାନୀ ଗୁଡ଼ାକ ତମମାନଙ୍କୁ ବକ୍ସିସ ଦଉଛନ୍ତି, ଆଉ ଏ ସାଲା ମଦୁଆଟା ତମକୁ ବକ୍ସିସ ଦେଇପାରୁନି। ସେଇଥିଲାଗି ତୋରି ପରି ପୋଲିସ ଗୁଡ଼ାକ ସେଠି ଲାଙ୍ଗୁଳ ଦେଖାନ୍ତି, ଆଉ ଏଠି ସାଲା ମର୍ଦାଙ୍ଗି ଦେଖାନ୍ତି।
ଏ ଘୁଷୁରିଆ, ଶଳା ପାଟିରେ ଲଗାମ ଦେଖୁଛି, ଲଗାମ। ମୋ ପୋଲିସ ଡିପାର୍ଟମେଣ୍ଟ ନାଁରେ କଣ କହିଲେ? ହାରାମଜାଦା, ତତେ ମୁଁ ଉଚିତ ଲୋସନ ଦେବି, ଉଚିତ ଲୋସନ।
ସାଲା ମତେ ଡିପାର୍ଟମେଣ୍ଟ ଦେଖଉଛି, ଡିପାର୍ଟମେଣ୍ଟ ରଖବେ ତ ଡିପାର୍ଟମେଣ୍ଟ। ଆରେ ଯା, ତୋ ସିନିୟର ଏସପି, ଡିଜି, ଆଇଜିଙ୍କି ପଚାରି। ମୁଇଁ ସାଲା ଆଇନ, ଆଉ ମୁଇଁ ବି ବିଚାରପତି, ଆଉ ମୁଁ ବି ସୁପ୍ରିମ କୋର୍ଟ।
ସମୟକୁ ଅପେକ୍ଷା କର, ତୋ ସହ ପୁଣି ମୋର ଥର ମୁଲାକାତ ହବ, ମୁଲାକାତ।
Welcome କରୁଛି ରେ, ତୁକେ ମୁଇଁ ଚାହିଁ ରହିଲି, ତୁଇ କେବେ ଆଇବୁ? ଆରେ ଯା ଯା ଯା।
ହଁ ଘୁଷୁରିଆ, ମୁଁ ଆସୁଛି, ଗୁଡ ବାय।
ଶଳା ହାରାମି 25,000 ଟଙ୍କିଆ ଇନ୍ସପେକ୍ଟର ମତେ ଆଜି ହାତ ଉଠାଇ ଦେଇଛି। ରହରେ ପୁଅ, ତୋର ବି ଦିନ ଆସିବ। ତୁ ଶଳାଟି ମତେ ଯେତିକି ମାରିଛୁ, ମୁଁ ବି ତତେ ଠିକ ସେଦିନ ସେତିକି ମାରିବି।
ଓରେ ସୁମନ ବାବୁ, ଘାବରା କାହିଁକି ହଉଛୁ? ତୋର ବି ସମୟ ଆଇବ। ସେ ସାଲାଟା ତୋତେ ଯେନ୍ତା ମାରିଛି, ତୁଇ ତାକୁ ସେନ୍ତା ମାରିବୁ।
You are great ଘନା ଭାଇ, ତମେ ମୋର ସବୁ ଅଭିଳାଷ ପୂରଣ କରିଛ, ଆଉ ମୁଁ ବି ତମକୁ କଥା ଦଉଛି, ତମେ ଯେତେବେଳେ ମତେ ଯାହା କହିବ ତମ କଥା ମୁଁ ସବୁ ରଖିବି।
ତୋରା ଉପରେ ମୋର ଫୁଲ ଭରସା ଅଛି ରେ। ମୁଁ ଜାଣିଛି, ମୁଁ ଯେନ୍ତା କହିବି ତୁ ସେନ୍ତା କରିବୁ। ଆରେ ତୁ ଯାଇପାରିବୁ ନା? ମୋର ଲୋକ ଗୁଡ଼ାଙ୍କୁ କହିବି, ତୋତେ ନେଇ ଛାଡ଼ିଦେବେ।
ନୋ thanks, ମୁଁ ଚାଲି ଯାଇପାରିବି। ଆସୁଛି ଘନା ଭାଇ, ଗୁଡ୍ ବାଏ।
ଏ ଉପରବାଲା, ଏ ସାଲାଟା ଯନ୍ତାରେ ପଡ଼ିଗଲା ରେ। ମୁଇଁ ସାଲା ଏଥର ଯେନ୍ତା କହି ଏ ସାଲା ସେନ୍ତା ନାଚିବ, ଆଉ ସେଇ ଖୁସିରେ ଏ ସାଲା ଘନା ଘୁଷୁରିଆ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିବ।
ଯମୁନା, ଯମୁନା, ଆଲୋ କୁଆଡ଼େ ଗଲୁ?
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ?
ମୁଁ ପାଟି କରୁଛି?
ହଁ।
ମୋ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ ନା ପାଟି।
ଓହୋ, ଆରେ ବାବା, କଣ ହେଇଛି କଥାଟା ନ କହିଲେ ମୁଁ ଜାଣିବି କେମିତି?
କଥାଟା ଶୁଣିବୁ?
ହଁ।
ଆମ ରୋହନ ଯିଏ ଡାକ୍ତର ହେଇଯିବ, ସେ ପରା ଆମକୁ ନ ଜଣେଇ ବାହା ହୋଇ ଘରକୁ ନୂଆ ବୋହୂ ନେଇକି ଆସୁଛି।
ହଁ, କଣ ହେଲା? ରୋହନଟା ବାହା ହେଇଗଲା ଅଥଚ ଆମକୁ ଜଣେଇଲେନି। ଆମକୁ ଜଣେଇଥିଲେ ଆମେ କଣ ବାହା ହେବାକୁ ମନା କରିଥାନ୍ତେ?
ବୋଉମା।
କାକା।
କାକା ନମସ୍କାର।
ହଉ ହେଲା। ବୋଉମା, କଥାରେ ଅଛି, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ଏଇଠି ଜଗନ ବଡ ଘର ଝିଅ, ଆରେ ତୋ ମାଲିକର ଝିଅ ବା।
ବୁଝିଲୁ, ଆ ପରଠାରୁ ତୋର ତ କୋଉଥିରେ ଅଭାବ ରହିବନି ଆଉ।
କାକା,
ମୁଁ ଜଣେ ସାଧାରଣ ଶ୍ରମିକ ହେଇ ଅମ୍ବିକା ବାବୁ ଏ କଥା ଜାଣି ତାଙ୍କ ଭଉଣୀକି ମୋ ଘରକୁ ବୋହୂ କରି ପଠେଇଦେଲେ, ଏଇଟା କ'ଣ ସତ?
ତୋ ଡ୍ୟାସକୁ କ୍ୟା କହୁ ଇରେ, ଏ କଥା ଏକଦମ ସତ୍ୟ। ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। ତାଙ୍କ ଆଖି ଆଗରେ ଧନୀ ଗରିବ ସମସ୍ତେ ସମାନ। ଏଇଠି ଜଗନ, ଘରକୁ ତୋର ଲକ୍ଷ୍ମୀ ମା ଆସିଛନ୍ତି ରେ, ଲକ୍ଷ୍ମୀ ମା।
କାକା, ଧନୀ ଘର ଝିଅ ହେଇନଥିଲେ ଆମେ କ'ଣ ତାକୁ ବୋହୂ ଭାବେ ଗ୍ରହଣ କରିନଥାନ୍ତୁ? ଆମେ ଜାଣିଛୁ କାକା, ଆମ ରୋହନ ଚଏସ୍ କେବେ ବି ଅପସନ୍ଦ ହେଇନଥିବ, ନିଶ୍ଚୟ ପସନ୍ଦ ହେଇଥିବ।
କିନ୍ତୁ ଯମୁନା, ସିଏ କ'ଣ ଏ ଗରିବ ଘରେ ଚଳିପାରିବ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ? ସେ କଥା ମୁଁ ବୁଝିବି।
ହେ, ତୁ ତ ପୁରା ଘରଣୀ ନମ୍ବର ୱାନ ଆଉ ତୋ ଉପରେ ମୋର ଫୁଲ ଭରସା ଅଛି। ତୁ ଯେତେ ଜଲ୍ଦି ପାରୁଛୁ ତାକୁ ସଣ୍ଟଣା ଶିଖେଇ ଦବୁ।
କାକା, ସେ ମୋ ସାନ ଯା ନୁହଁ, ସିଏ ହଉଛି ମୋ ସାନ ଭଉଣୀ। ଓଡ଼ିଆ ଘରର ଚାଲିଚଳଣି ଶିଖେଇବା ଦାୟିତ୍ୱ ହଉଛି ମୋର।
ହଁ, ତମକୁ ସେଥିରେ କିଏ ପାରିଛି ନା ପାରିବ?
ହେଇଟି ବାପା ଜଗନ, କଥାରେ ଗୋଟେ କେ ରହିଛି।
ଏ ପୁଣି କ'ଣ କାକା?
ଇରେ ବାପା ଜଗନ, ଆଜି ବାହାଘରଟା ସରିଲା ବୋଲି ସିଏ ଏଠେଇକି ବୁଲାବୁଲି କରିବାକୁ ଆସିଛନ୍ତି। କିନ୍ତୁ ବାପା ଜଗନ, ଚତୁର୍ଥୀ ଭୋଜିଟା ସେଠି ହବ।
ଏଇଟା କେମିତି କଥା ହବ?
ଆରେ ପାଗଳା, ତୁ କଣ ଏତେ ଟଙ୍କା ଖର୍ଚ୍ଚ କରି ଭୋଜି ଦେଇପାରିବୁ? ବରଂ ସେଇଠି ହଉ, ଅମ୍ବିକା ବାବୁ ସବୁ ବୁଝିବେ।
ଆଚ୍ଛା କାକା, ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ନ ହୋଇ ତା ଶ୍ୱଶୁର ଘର ଦୁଆରେ ହେଲେ ଇଏ ଗାଁ ଲୋକେ କ'ଣ କହିବେ କହିଲେ?
ଇରେ, ତୋ ଡ୍ୟାସକୁ କ୍ୟା କହୁ? ଇରେ, ଗାଁ ଲୋକଙ୍କଠୁ ମିଳିବ କଣ? ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନୂଆ ପୋଷାକ ନୂଆ ଶାଢୀ ପିନ୍ଧି ବାବୁ ବାବୁଆଣୀ ପରି ହାତକୁ ହଲେଇ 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 ଯିବ, ଭୋଜି ଖାଇବ, ବର କନ୍ୟାକୁ ଆଶୀର୍ବାଦ କରି ଆସିବ।
କାକା,
ଆରେ କଣ କିନ୍ତୁ?
ଇଏ କେମିତିଆ କଥା କାକା?
ଇରେ କଣ କିନ୍ତୁ? ଇରେ ଜଗନ, ଖାଲି ଅପେକ୍ଷା କର, ଏ ଘର ତୋର ଶ୍ରୀ ମନ୍ଦିର ହେଇଯିବ ରେ, ଶ୍ରୀ ମନ୍ଦିର। ତୁ ତ ଖାଲି ଏଠି ଗୋଡ ଉପରେ ଗୋଡ ପକେଇ ବସିବୁ, ହୁକୁମ ପରେ ହୁକୁମ ଦେଇ ଚାଲିବୁ। ଜଗନ, ଗାଡି ଆସିଗଲା। ବାବୁ କହିଥିଲେ ଜଣେଇବାକୁ, ମୁଁ ତତେ ଜଣେଇଦେଲି। ମୁଁ ଏବେ ଆସୁଛି, ଆସୁଛି ଜଗନ।
ଏ ଯମୁନା, ସେମାନେ ମୋ ଭାଇକୁ ମୋ ଠାରୁ ଦୂରେଇ ଦେବେନି ତ?
ଏଇ, ତମେ ସେମିତି କାହିଁକି ଭାବୁଛ? ରକ୍ତ ଠାରୁ ରକ୍ତକୁ କଣ କିଏ କେବେ ଅଲଗା କରିପାରେ? ସେମିତି ଭାବନି, ଆମ ରୋହନ କେବେ ବି ସେମିତି କାମ କରିବନି।
ଭାଇ, ଭାଉଜ, ମୁଁ କାହାକୁ କିଛି ନ ଜାଣି ପରିସ୍ଥିତିରେ ବାଧ୍ୟ ହୋଇ ଏସବୁ କରିଛି। ମୁଁ ନେନାକୁ ମ୍ୟାରେଜ କରିସାରିଛି।
ହେଲା ବାବା ହେଲା, ହେଲେ ନୂଆ ବୋଉଟାକୁ ବାହାରେ ଠିଆ କରିଦେଇ ତମେ ଘର ଭିତରକୁ ଆସିଛ। ଯାଅ ରୋହନ, ତାକୁ ଘର ଭିତରକୁ ଡାକି ଆଣ।
ଆରେ ରୋହନ, ଆରେ କି ବୁଦ୍ଧି ଯେ ତୋର! ଆମକୁ ତ ଜଣେଇ ବାହା ହେଲୁନୁ, ପୁଣି ଶେଷରେ ନୂଆ ବୋଉଟାକୁ ନେଇ ଦାଣ୍ଡ ମଝିରେ ଠିଆ କରି ଘର ଭିତରକୁ ଆଇଛୁ ସଫେଇ ଦବାକୁ। ଆରେ ଯମୁନା, ଆରେ ତମେ କଣ ଠିଆ ହେଇଛ? ତମେ ନହେଲେ ଯାଅ।
ଠିକ ଅଛି।
ଆରେ ନେନା, ଭିତରକୁ ଆସ।
Fantastic! Very fantastic! ଆସନା ଛେନାଗୁଡ଼, ମତେ ଗୋଟେ ଘଣ୍ଟାଟେ ହେଲା ଦାଣ୍ଡ ମଝିରେ ଛିଡ଼ା କରେଇ ଦେଇ ଏଠି ଆସି ଗୋଟେ ପ୍ରହସନ ଚଲଉଛି।
ହଁ,
ଆରେ ବାବା, ମୁଁ ଯଦି ଏମାନଙ୍କ ପାଦ ଛୁଇଁ ପାଦ ଧୂଳି ନିଏ, ତାଙ୍କ ଦେହରେ ଥିବା ବ୍ୟାକ୍ଟେରିଆଟା ମୋ ଦେହକୁ ଚାଲି ଆସିବ।
ଠିକ, ଏକଦମ ଠିକ କଥା କହିଛ। କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ଥରେ ମିଳାମିଶା କଲେ ତମ ଦେହରେ ଥିବା HIV ଭୂତାଣୁ ଏ ସାରା ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ।
ଜୀବନ, ତମେ?
ଆରେ ନନେ, ତମେ କଣ ଜୀବନକୁ ଆଗରୁ ଜାଣିଛ?
ନାଇଁ, ତମେ ତ ମତେ ନିଜେ କହିଥିଲ ତମ ସାନ ଭାଇଙ୍କ ନାଁ ଜୀବନ ବୋଲି।
କାଇଁ ନାହିଁ ତ, ମୋ ପରିବାର ବିଷୟରେ ମୁଁ ତମକୁ ଆଗରୁ କିଛି ଜଣେଇନି।
ଭାଇ କହୁ କି ନ କହୁ, ହେଲେ ତମେ ମୋ ନାଁଟା ଏଯାଏଁ ଭୁଲିନ, ସେଥିପାଇଁ ତୁମକୁ ଧନ୍ୟବାଦ।
ଆରେ ଏ ଜୀବନ, ତୁ କଣ ନେନା ଭାଉଜକୁ ଆଗରୁ ଜାଣିଛୁ?
ଏମିତି ଖିଲାଡ଼ିକୁ କିଏ ଏତେ ଶୀଘ୍ର ଭୁଲିଯିବ? I mean, ଆମ କଲେଜର ଖେଳରେ ସେ ଏକ ନମ୍ବର ଖେଳାଳି, ତାକୁ କଣ ସହଜ ଭୁଲି ହେବ?
ତା ମାନେ ତମେ କ୍ଲାସମେଟ୍? ତା ମାନେ ତମେ କ୍ଲାସମେଟ୍?
ହଁ, ଆମେ ଦି ଜଣ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରି ଆସିବ?
Interesting, very interesting. ତମେ କଣ ମତେ ଧମକ ଦଉଛ?
ଧମକ ନୁହେଁ, ଓଡ଼ିଆ ଘରର ରୀତିନୀତି ପରମ୍ପରା ତମକୁ ବୁଝେଇ ଦଉଛି।
ଆଚ୍ଛା, ମୁଁ ଯଦି ଏମାନଙ୍କ ପାଦ ଧୂଳି ନ ନିଏ?
ଏ ଘରୁ ଡେଣା ଧରି କାଢିଦେବି।
କୁଆଟା ଭଳିଆ ଅନେଇଥା, ସେ ଇଡିଏଟଟା ମତେ କେମିତି
ଏ ଜୀବନ, ତୁ କହିବାର ସୀମା ଟପି ଯାଉଛୁ ରେ, ତୋ ପାଟିକୁ ଟିକେ ଲଗାମ ଦେ।
ବାহ ବାह ରେ ଭାଇ, ମାନିଗଲି, ଗୋଟେ ବଡ ଲୋକିଆ ଘରର ଜ୍ୱାଇଁ ମାନିଗଲି। ଆଉ ଦେଖିଲି ଗୋଟେ ବଡ ଲୋକିଆ ଘରର ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ହେଇଯାଇଛି।
ନାଇଁ,
ଆରେ ସେ ଆମ ଭାଇ ଭାଉଜଙ୍କୁ ସଂକ୍ରାମକ ରୋଗୀ କହିଲା, ତତେ ଭଲ ଲାଗିଲା? ମୁଁ କଣ ତାକୁ ପଦେ କହିଦେଲି ବୋଲି ତୋ ଛାତିଟା କଣା ହେଇଯାଉଛି ନା?
ଏଇ, ଆରେ ତତେ ହାତ ଯୋଡ଼ି କ୍ଷମା ମାଗୁଛି ରେ। ଆରେ ତୁ ଟିକେ ଚୁପ୍ ହେଇଯା।
ନା ଭାଇ,
ଆରେ ଏକଥା ଜାଣିଲେ ଗାଁ ଲୋକେ କଣ କହିବେ, ସେଟା କଣ ଭଲ?
ମୁଁ ଚୁପ୍ ହେଇପାରିବିନି ଭାଇ।
ରୋହନ,
କିଏ ଭଳି ଗୋଟେ, କିଏ ଭଳି ଗୋଟେ।
ତମେ ତାକୁ ନେଇ ଘର ଭିତରକୁ ଯାଅ। ସେ କିଛି ଦିନ ଏଠି ରହିଲା ପରେ ଦେଖିବ ସବୁ ଠିକ ହେଇଯିବ।
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ ତାହେଲେ ତମେ ଏ ଚିଡ଼ିଆଖାନାର ଜଣେ ବନ୍ୟଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ତମ ପରି ବଣ ମଣିଷ।
ଏ ଚୁପ୍, ଏକଦମ ଚୁପ୍। ତୁ ବୋଧେ ମୋ ପ୍ରକୃତ ପରିଚୟଟା ଜାଣିନୁ, ଆଉ ଜାଣିଲା ପରେ ତୋ ପାଟିଟା ପୁରା ଚୁପ୍ ହେଇଯିବ।
ଜାଣିଛି ମ୍ୟାଡାମ, ତମ ପରିଚୟଟା ମତେ ଅଛପା ନାହିଁ।
ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା ରେ।
ନା ଭାଇ, ମୁଁ ଚୁପ୍ ହେଇପାରିବିନି। କି ସଂସ୍କାର ନଥିବା ଏଭଳି ଗୋଟେ କୁସଂସ୍କାରୀ ସ୍ତ୍ରୀକୁ ମୁଁ ଏ ଘରର ଭାଉଜ ମାନିପାରିବିନି।
ଏ ଜୀବନ, ତମକୁ ମୋ ରାଣେ, କଥା ନ ବଢେଇ ତମେ ଚୁପ୍ ହେଇଯାଅ। ତମକୁ ଏ ମାର ରାଣ।
ଭାଉଜ, ତମେ ସିନା ଆଜି ମତେ ରାଣ ଦେଇ ଚୁପ୍ କରିଦେଲ, ହେଲେ ନାଗୁଣଟା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରି ଚାଲିବ ଭାଉଜ।
ଆଲେ ମା, ଜୀବନଟା ପିଲା ଲୋକ, ପିଲା ବୁଦ୍ଧିରେ କଣ ଟିକେ କହିଦେଇଛି, ତା କଥା ଜମା ଧରିବୁନି। ଆ ମା, ଭିତରକୁ ଆ। ଆରେ ଆ।
ଶଳା ଦେହରୁ ପୁରା ପୁରା ଗନ୍ଧ ବାହାରୁଛି, ଚାଲି ଆସିଲା ମତେ ଘରକୁ ନବାକୁ। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୋ ଘରୁ ଚାଲି।
ଆସ ନୈନା, ଯୋଉ ଘରେ ପାଦ ଦଉ ଦଉ ଏଠି ମୁଣ୍ଡ ବାଜିଲାଣି, ଏଠି ଆମେ ଆଉ ଗୋଟେ ମୁହୂର୍ତ୍ତ ରହିବାନି।
ଏ ରୋହନ, ଆରେ ତୁ ଏ ଘରର ପୁଅ ଠିକ, ତୁ ନୂଆ ବୋହୂଟାକୁ ନେଇ କୁଆଡେ ଯିବୁ ରେ? ଏ ଲୋକେ କଣ କହିବେ ମତେ?
ହଲେ ନେନା,
ଲୋକ ଛେନା ଗୁଡ଼ଟା କହିବେ। ଲୋକଙ୍କ କଥାରୁ ମତେ କଣ ମିଳିବ? ମୁଁ ଏଠି ରହିବିନି, ଏବେ ଯିବି।
ନେନା, ଜୀବନ ହଉଛି ତୋ ସାନ ଦିଅର, ଆଉ ତୁ ହଉଛୁ ତା ବଡ ଭାଉଜ। ବଡ ଭାଉଜ ମା ସମାନ। ପୁଅ ଯଦି କିଛି ଭୁଲ କରିଦିଏ, ମା କଣ ତା କଥାକୁ ଧରେ? ଆ ମା, ଭିତରକୁ ଯିବା, ଆସ।
ଠିକ ଅଛି, ଯିବି, ବଟ୍ ଗୋଟେ କଣ୍ଡିସନ। ହଁ, କଣ୍ଡିସନଟା ପୁରା ଇଣ୍ଟରେଷ୍ଟିଂ।
ଏଇଟା ପରା ମୋର ଗେଲା ଭାଇଟା। ଆଜି ଯାଏଁ ତାକୁ ମୁଁ ଆଖି ଉଠେଇ ପଦେ କଥା କହିନି, ତାକୁ ହାତ ଉଠେଇ ମାରିବି କେମିତି?
ଓହୋ ମୋ ଗେଲା ଭାଇ, ତମେ ବସିକି ଗେଲା କରୁଥାଅ, ମୁଁ ମୋ ବାଟରେ ଚାଲିଲି।
ନାଇଁ ନାଇଁ ମା, ନାଇଁ।
ଭାଉଜ, ଆରେ ତମେ ଯଦି ମତେ ହାତ ଉଠେଇ ମାରିଲେ ଏ ଘରର ଶାନ୍ତି ଫେରି ଆସିବ, ମୁଁ ରାଜି ଭାଇ। ମତେ ତୁମେ ମନ ଇଚ୍ଛା ମାର,
ନାଇଁ,
ମୁଁ ପ୍ରତିବାଦ କରିବିନି। ମତେ ତମେ ମନ ଇଚ୍ଛା ମାର ଭାଇ।
ନାଇଁ। ଆରେ ଯିବ, ମୁଁ ତମକୁ କେମିତି ହାତ ଉଠେଇ ମାରିବି? ପିଲାଦିନୁ ଆଜି ଯାକେ ତମେ ପୁରା ମୋ ପଣତ କାନି ଧରି ବୁଲୁଥାଅ, ଖୁଆଇ ନଦେଲେ ନିଜ ହାତରେ ଖାଅନି, ସେମିତି ତମେ ମୋ ହାତକୁ ଚାହିଁ ବସିଥାଅ, ଆଉ ଘଡ଼ିଆ ନ ଦେଖିଲେ ମୁହଁ ଫୁଲେଇ ବସିଥାଅ। ଆଉ ଆଜି ମୋର ସେଇ ଗେଲା ପୁଅକୁ ମୁଁ କେମିତି ହାତ ଉଠେଇ ମାରିବି? ଓ ବୋପାଲୋ!
ପାରିବୁନି ରେ ପାଗଳା, ତୋ ଉପରକୁ ମୁଁ ହାତ ଉଠେଇ ପାରିବିନି, ପାରିବୁନୁ ଆମେ।
ଜୀବ, ତମେ ମୋ ଦିଅର ନୁହଁ, ତମେ ହଉଛ ମୋ ପୁଅ, ଆଉ ମୁଁ ପରା ହଉଛି ତମ ଯଶୋଦା ମା। ଆଉ ମା ହେଇ ମୁଁ କେମିତି ତମକୁ ହାତ ଉଠାଇ ମାରିବି, କେମିତି?
ତମେ ଯଦି ମୋ ଯଶୋଦା ମା, ଆଜି ଏ କନେଇ ଅଝଟ କରି କହୁଛି ମା, ତାକୁ ତମେ ମାର,
ନାଇଁ, ପାରିବିନି ମୁଁ।
ମୁଁ ଟିକେ ବି ପ୍ରତିବାଦ କରିବିନି। ଆଜି କାହିଁକି ମୋ ଯଶୋଦା ମା ହାତରୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହଉଛି, ଭାରି ଇଚ୍ଛା ହଉଛି।
ନାଇଁ, ପାରିବିନି।
ମାର ଯମୁନା, ଆଲୋ ଡେରି କରୁଛୁ କାହିଁକି? ଦୁଃଖ ଯଦି ତୋ ଜାତକରେ ଲେଖା, ସୁଖ ଖୋଜିଲେ ପାଇବୁ କୋଉଠି? କାହିଁକି ନା ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ନାଇଁ।
ଲାଲଟୁକୁଟୁକୁ ସାଧବ ବୋହୂ ବେଶରେ ତମେ ଆମ ଘରକୁ ଯିବ।
ଆଉ ତମେ ପକ୍ଷୀରାଜ ଘୋଡ଼ାରେ ବରବେଶ ସାଜି ମତେ ତମ ଘରକୁ ନେଇଯିବ।
ସତରେ ରାନୀ, ମୋ ବାପାଙ୍କ ପାଇଁ ଆମ ପ୍ରେମ ସାକାର ହେଇପାରିଛି। ମୋର ସବୁ ସ୍ୱପ୍ନ ସତ ହେଇଛି। ଆମେ ପ୍ରେମୀ ଯୁଗଳରୁ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛୁ।
କିନ୍ତୁ ମତେ ଏସବୁ ଯେମିତି ସ୍ୱପ୍ନ ପରି ଲାଗୁଛି। ତମେ କୋଉଠି ଆଉ ମୁଁ କୋଉଠି? କିନ୍ତୁ ଯାହା ହଉ, ଭଗବାନ ଆମକୁ ଏକାଠି କରିପାରିଛନ୍ତି।
ଆମ ପ୍ରେମ ଅମର, ଶାଶ୍ୱତ। ମନ ସହ ମନ ଯେତେବେଳେ ମିଶିଛି, କିଏ ବା ଅଲଗା କରିବ?
ଓହୋ, ସପନ।
କିଏ ସେଠି? ମୁଁ ପଚାରୁଛି କିଏ? ଯିଏ ଯାହା ଘରକୁ ବିଜୁଳି ଘଡ଼ଘଡ଼ିରେ ସୁରକ୍ଷାରେ ଘରକୁ ଫେରିଗଲଣି, ହେଲେ ତମେ ପଳେଇ ଯାଅ, ଜୀବନ ନେଇ ପଳେଇ ଯାଅ।
କିଏ ତମେ? କଣ କହିବାକୁ ଚାହୁଁଛ?
ଚାରିଆଡ଼େ ନିସ୍ତବ୍ଧ, ତୁଆକୁ ତୁଆ ବର୍ଷା, ବିଜୁଳି ଚମକୁଛି, ଏ ଘଡ଼ଘଡ଼ି ଶବ୍ଦରେ ଭୟଙ୍କର ଭାବ।
ପାଗଳ ବାବା, ଇଏ କି ପାଗଳାମି? କାହିଁକି ଆପଣ ଆମକୁ ଡରଉଛନ୍ତି?
ଅନ୍ଧାର ଗୋଟି ଆସିଲାଣି, ନିଶାଚର ମାନଙ୍କର ଶବ୍ଦ ଶୁଭିଲାଣି। ଅନ୍ଧାର ଯେତିକି ଘନେଇ ଆସିବ, ଶୈତାନ ମାନଙ୍କର ଉତ୍ପାତ ଉତ୍ପାତ। ପଳେଇ ଯାଅ, ପଳେଇ ଯାଅ।
ଚାଲ ରାନୀ, ଆମେ ବର୍ଷାରେ ଭିଜି ଭିଜି ଘରକୁ ଚାଲିଯିବା।
ଏଇ, ମତେ କାହିଁ ଏ ଜାଗାଟା ବି ଠିକ ଲାଗୁନି। ଚାଲ, ଆମେ ଏଠୁ ପଳେଇବା। ଏଇ, ସେଠି କିଏ ଗୋଟେ ଚଙ୍ଗୁ ବଜାଉଛି।
ଆରେ ଭାଇ, କିଏ ସେଠି? ଏମିତି ବର୍ଷାରେ ଭିଜି ଭିଜି ଚାଙ୍ଗୁ କାଇଁ ବଜାଉଛ?
ଘୁଷୁରିର ଚାଙ୍ଗୁ ବାଜିଲେ ଶଇତାନ ସବର ହୁଏ, ଶଇତାନ।
ଶୈତାନ ସବାର ହେଲେ କାହାର ଗୋଟେ ଜୀବନ ଯାଏ।
ଆରେ ଆମେ ହଉଛୁ ତୋ କାଳ, ଆଉ ଏ କାଳ ଦିଟା ଆସିଛନ୍ତି ଏ ଟୋକିକୁ ଏଠି ଉଠେଇ ନବା।
ତା ମୁଣ୍ଡରେ ସିନ୍ଦୁର ଟୀକା ଲାଗିବା ପୂର୍ବରୁ କଳଙ୍କର ଟୀକା ଲଗେଇ ଦେବୁ।
You idiot!
ଚାଲ ଛାଡ଼ି ଦବୁ ନାଇଁ ଲୋ, ତୁ ଆଜି ଘନା ଘୁଷୁରିଆ ପାଖେ ଭୋଗ ଲାଗିବୁ, ଭୋଗ।
ରାନୀ, ରାନୀ!
ଘନା ଘୁଷୁରିଆ ଜାତିରେ ଖାଲି ସବାକିଆ, ମୁଣ୍ଡକୁ ଭିତ ଚଢ଼ିଲେ ଖାଲି ନାଚେ ତାଠେଇଆ ତାଠେଇଆ।
କହ ମୋ ରାନୀ କୋଉଠି ଉଠେଇ ନେଇଗଲୁ?
ହେ ଉପର ବାଲା, ଘନା ଘୁଷୁରିଆ, ଆଗରୁ ଘୁଷୁରୀ ଚରାଉଥିଲି, ଅଭି ମଣିଷ ଚରାଉଛି। ଗରମ ଖାନିରେ ବେଶୀ ଗରମ ହେଲେ ତୁକେ ସାଲା ମୁତେ ନରମ କରିବାକୁ ସାଲା ବେଶୀ ସମୟ।
କିଏ ତୁ? କାହିଁକି, କଣ ପାଇଁ ତୁ ମୋର ସର୍ବନାଶ କରିବାକୁ ବସିଛୁ?
ଦୋଷ ତୁରା ନାହିଁ ରେ, ଦୋଷଟା ତୋ ବୋପାର। ସେ ଶଳା ଆନନ୍ଦ ଶଙ୍କର ଦିନେ, ସେ ଶଳା ଆନନ୍ଦ ଶଙ୍କର ମୋ ରାସ୍ତାରେ କଣ୍ଟା ହେଇଛି। ସେ ଶଳା ଖାଲି ମୋ ରାସ୍ତାରେ କଣ୍ଟା ହେଇନି ରେ, ସେ ଶଳା ଅମ୍ବିକା ଜଗଦର ବି ଟାର୍ଗେଟ ଅଛି। ତାକୁ ମୁଁ ଏନ୍ତା ସେନ୍ତା ମାରିବିନି ରେ, ତାକୁ ପୁରା ତଡ଼ପାଇ ତଡ଼ପାଇ ମାରିବି।
ତା ପୂର୍ବରୁ ମୁଁ ତୋତେ ଏଇଠି ଲାଶ ସଜାଇଦେବି।
ହେଲା ରେ ହେଲା, ଏ ଶଳାଟା ଘନା ଘୁଷୁରିଆ ଉପରକୁ ହାତ ଉଠେଇ ଦେଲା। ଆରେ ଶିବା, ଏ ଶିବା, শালা ହାଣ୍ଡିଆ ହାଣ୍ଡିଆ ପିଇ ଶାଲା ଏଇ ଚୁତିଆଟାର ରାମ ନାମ ସତ୍ୟ ହେ କରିଦେବେ।
ଶିବା, ଶିବା ମହିଷକ ଜାନୁଆର ବେଶୀ। ଏ ଶିବା ହାଣ୍ଡିଆ ପିଇଲେ ସଇତା, ମଦ ପିଇଲେ ଡେଞ୍ଜର ସିଗ୍ନାଲ। ଶିବା ଯେତେବେଳେ ହାଣ୍ଡିଆ ମଦ ଦିଟା ଯାକ ପିଇ ଦିଏ, ସେତେବେଳେ ତା ଭୁଜାଲି ନୁହେଁ ବେ, କିଛି କଥା କହେ।
ଘନା ଘୁଷୁରିଆ ଜାତିରେ ସବାଖିଆ, ଶଳା ଘନା ଘୁଷୁରିଆ ସହିତ ପଙ୍ଗା ନେଇଛୁ ମାନେ ଆଜି ତ ତୋର କାଳ ପୁରିଲା।
ଓ ଘନା ଘୁଷୁରିଆ, ମାରି ମାରି ରକ୍ତାକ୍ତ କରିଦେବି, ପିଟି ପିଟି ଡେଡ୍ ବଡି ସଜାଇ ଦେବେ।
ନାଇଁ ନାଇଁ, ତମେ ମୋତେ ମାରନି। କାଲି ମୋର ବାହାଘର, ମୋ ବାପା ଖୁସି ମନରେ ମୋତେ ଅପେକ୍ଷା କରିଥିବେ। ଘରେ ମୋ ଡେଡ୍ ବଡି ଦେଖିଲେ ସେ ଆଦୌ ସହିପାରିବେନି।
ଆରେ ସେଇଆ ତ ମୁଁ ଚାହେଁ, ସେ ସାଲା ଚୁତିଆକୁ ତଡ଼ପାଇ ତଡ଼ପାଇ ମରିବାକୁ ଚାହେଁ। ମୁଁ ନିୟମ ଖାଇଛି, ସେ ଶଳାକୁ ଏନ୍ତା ସେନ୍ତା ମାରିବି, ପୁରା ତଡ଼ପାଇ ତଡ଼ପାଇ ମାରିବି।
ମୋତେ ଛାଡ଼ିଦିଅ, ମୋତେ ମାରନି।
ଆରେ ତତେ ଆଜି ଛାଡ଼ିଦେଲେ ମୁଁ ବେଘର ହେଇଯିବି ରେ। ଆଜି ମରିବୁ, ଏଇଠି ମରିବୁ। ତୋର ଆଜି ରାମ ନାମ ସତ୍ୟ କରିବେ।
ଘନା ଘୁଷୁରିଆ ଜାତିରେ ସବାଖିଆ, ଆଉ ଇନ୍ଦ୍ରାସରେ ନାଚେ ତାଥେୟା ତାଥେୟା।
ଯୋଡୁଛି, ତୁମର ଏତେ ବଡ଼ ସର୍ବନାଶ କରନି, ମତେ ଛାଡ଼ିଦେ।
ହାୟ ହାୟ ରେ ଉପରବାଲା, ଏ ଟୋକିଟା କଣ ବୁଣାରେ ପାଇଲା? ଖାଲି ମୁଁ ଏଇଟାକୁ ଛାଡ଼ିଦେଲେ ସାଲା ମୋର ପୁରୁଷ ପଣିଆ ମତେ ଧିକାର କରିବନି। ତୋତେ କେନ୍ତା ଛାଡ଼ିଦେବି ଲୋ?
ଛାଡ଼ି ଦେଖଉଛି, ତା ନହେଲେ ତ ଦ୍ରୌପଦୀକୁ ବିବସନା କରି ମହିଷାସୁରକୁ ଦୁଇ ବାହୁ ଦବାକୁ ପଡିଥିଲା। ମା ସୀତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇ ଲଙ୍କାପୁର ଧ୍ୱଂସ ହୋଇଯାଇଥିଲା। ଆଉ ତୁ ବି ସେଥିରୁ ବାଦ ପଡ଼ିବନି, ପସ୍ତେଇବୁ ତୁ।
ହେ ଉପରବାଲା, ଏ ଟୋକିଟା ତ ମତେ ଖାଲି ବୁଢା ଡାଇଲଗ ମାଇଲା।
ମୋ ରାନୀ ଦେହରେ ହାତ ଦେବାକୁ ସାହସ କଲୁ କେମିତି?
ଏ ଶିବା, ଏଇଟା ମୋ ଶିକାର, ଆଉ ମୋ ଶିକାର ମୋଠୁ ଛଡ଼େଇ ନେଲେ ତୋତେ ଜମା ଛାଡ଼ିବିନି ବେ।
ମାରିଦେ, ମାରିଦେ ମତେ। ମୁଁ ବଞ୍ଚିଥିବା ଯାଏ ମୋ ରାନୀର ଟିକେ ବି କ୍ଷତି ହେବାକୁ ଦେବିନି ବେ।
ହେଲା ରେ ହେଲା, ଏ ଉପର ବାଲା ଶଳା ଶିବାଟାକୁ ଆଜି ଭାଇଲା ହେଲା। ହେଲା ରେ ହେଲା, ଏ ଶିବାଟା ଆଜି ଘନା ଘୁଷୁରିଆ ମୁଣ୍ଡରେ ନିଆଁ ଲଗାଇଦେଲା ବେ।
ତୁ ମୋ ଶିବାର କିଛି କରନି, ମୋ ଶିବାକୁ ଛାଡ଼ିଦେ ତୁ।
ନାଇଁ ରାନୀ, ନାଇଁ, ତୁ ଜମା ଡରନି। ଏ ଶଳାର କେତେ ତାକତ ମତେ ଜଣା ଅଛି। ଆ ବେ ଘନା ଘୁଷୁରିଆ, ଆ ମତେ ହାଣ, ହାଣ ବେ ମତେ।
ମୁଇଁ ଶଳା ଘନା ଘୁଷୁରିଆ, ଜାତିରେ ସବା ଖିଆ।
ଏ ସେ ଚାଲିଗଲାଣି, ତୁ କାନ୍ଦୁଛୁ କାହିଁକି? ମୁଁ ଯେତେ ଦିନ ତୋ ପାଖରେ ଅଛି ତୋର କିଛି ବି କ୍ଷତି ହବନି। ଏ ଦେଖିଲୁ, ତୋର କାଲି ବାହାଘର ବୋଲି ତୋ ପାଇଁ ସୁନା ଚୁଡ଼ି ଦିପଟ ଆଣିଛି।
ସେ ଚୁଡ଼ି ଆଉ କିଛି ବି କାମରେ ଆସିବନି ରେ ଶିବା। କାହିଁକି ତୁ ଚୁଡ଼ି ନା କହି ମତେ ମିଛରେ ଏମିତି ଭଣ୍ଡଉଛୁ?
କାହିଁକି?
ସେ ସୁନା ଚୁଡ଼ି ମୋର ଆଉ କିଛି କାମରେ ଆସିବନି।
କାହିଁକି?
ଆଉ କାହା ପାଇଁ ପିନ୍ଧିବି ସେ ଚୁଡ଼ି?
ତୁ ଏ ସୁନା ଚୁଡ଼ି ମୋ ଭେଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଆରେ କିଛି ସମୟ ଆଗରୁ ଘନା ଘୁଷୁରିଆର ଲୋକମାନେ ମୋ ସପନଟାକୁ ମାରିଦେଲେ।
ନାଇଁ ରାନୀ, ନାଇଁ, ମିଛ କଥା। ମୁଁ ମୋ ରାନୀ ବେଦିକି ଯିବା ପୂର୍ବରୁ ଅବିଆଡ଼ି ହେଇ ରହିପାରିବନି ରାନୀ, ନା।
ବେଦିକି ଯିବା ଆଗରୁ ସେମାନେ ପରା ମତେ ବିଧବା କରିଦେଲେ। ଆରେ ମୋ ସୁଖ ସପନରେ ସେମାନେ ନିଆଁ ଲଗେଇଦେଲେ। ଯାହା ହାତ ଧରି ଚାଲିବି ବୋଲି ଭାବିଲି, ଆରେ ସିଏ ଯେତେବେଳେ ଆଜି ନାହିଁ, ମୁଁ ଆଉ କାହିଁକି ବଞ୍ଚିବି? ମୁଁ ବି ତା ସାଙ୍ଗରେ ମରିଯିବି।
ହେ ଭଗବାନ, ଏ କେମିତିକା ନାଟକ, ଏ କେମିତିକା ନାଟକର ପରିଭାଷା! ଯେଉଁ ହାତରେ ମୋ ରାନୀର ବାହାଘରକୁ ସୁନା ଚଡ଼ି ଉପହାର ଦେବା ପାଇଁ ଆଣିଥିଲି, ଆଜି ସେଇ ହାତରେ। ନା ରାନୀ, ତୁ ବଞ୍ଚିବୁ, ଏ ଶିବା ତତେ ବଞ୍ଚେଇ ରଖିବ।
ଆରେ କାହା ପାଇଁ ବଞ୍ଚିବି? କୋଉ ସୁଖ ପାଇଁ ବଞ୍ଚିବି ରେ ମୁଁ?
ଆରେ ତୁ କାନ୍ଦୁଛୁ କାହିଁକି? ମୋ ଆଖିରେ କଣ ଲୁହ ନାହିଁ? ମୁଁ କଣ କାନ୍ଦୁନି? ମୋ ଆଖିର ଲୁହରୁ ତୁ କଣ କିଛି ଅନୁମାନ କରିପାରୁନୁ?
ଶିବା, ଗୋଟେ ଗୁଣ୍ଡା ବଦମାସ ଆଖିରେ ପୁଣି ଲୁହ। ଆରେ ମୁଁ ତ ମୋ ସପନ ପାଇଁ କାନ୍ଦୁଛି, ଆରେ ତୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ତୁ?
ଏ ଲୁହ ଏମିତି ସେମିତି ଲୁହ ନୁହେଁ ଲୋ ରାନୀ, ଏ ଲୁହରେ କିଛି ଏକ ଘଟଣା ଲୁଚି ରହିଛି। ନା ମୁଁ କହିପାରୁଛି, ନା ମୁଁ ସହିପାରୁଛି, କେବଳ ନିଜକୁ ନିଜେ ଧିକ୍କାର କରୁଛି, ଧିକ୍କାର।
ଆଖିର ଲୁହକୁ ଓଠରେ ମୁଁ କେମିତି ବଞ୍ଚିବି ରେ ଶିବା? ସାରା ଜୀବନ ମୋ ସପନ ସ୍ମୃତିକି ନେଇକି ମୁଁ କାଟିଦେବି, ଆଉ ଯଦି କେବେ ତାଙ୍କ କଥା ମନେ ପଡେ ତାହେଲେ ଏ ରାନୀଟା ଏମିତି ଗୁମୁରି ଗୁମୁରି କାନ୍ଦିବ।
ନା ରାନୀ, ସେ ଲୁହକୁ ପୋଛିଦେବା ପାଇଁ ଏ ଭାଇଟା ତ ସବୁବେଳେ ତୋ ସାଥିରେ ଥିବ। କେବଳ ଆଖିର ଲୁହକୁ ଓଠରେ ପି। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ହଲ, ଏମିତି କାହିଁକି ଟାଣୁଛୁ? 12 ଘଣ୍ଟାରୁ 8 ଘଣ୍ଟା ଖଟିଲାଣି, ଆଉ ଖଟିଲେ ବଳ ରହିବଟି? ସବୁ ବଳ ତ ଝୋଳ ହୋଇ ବାହାରି ଗଲାଣି।
କାହିଁକି ଗୋଟେ ସେମିତି ହଉଛ କହିଲ? ତମକୁ ବା ଥରେ କହିଛି, କର୍ମ କରିଚାଲ, ଫଳର ଫଳ ପରା ଛତର ମଜରା ମିଳୁଛି। ଏଇ, ତମକୁ କାମ ପୂର୍ବରୁ ମୁଁ 3 ଗ୍ଲାସ କ୍ଷୀର ଦଉଛି ନା ନାଇଁ? ଦଉଛି। 2 ଗ୍ଲାସ ଆପଲ ଜୁସ୍ ଦଉଛି ନା ନାଇଁ? ଦଉଛି। ଆଉ ଖାଉଛ ପିଉଛ, ବଳ ଯାଉଛି କୁଆଡ଼େ?
ହାକି ହାକି ସବୁ ଗଳି ଯାଉଛି, କ୍ଷୀର ସବୁ ଦହି ହୋଇ ବାହାରି ଯାଉଛି, ଆଉ ରହିଲେ ବଳ ଆସିବ? ଦେଖୁଛୁ, ଦେଖୁଛୁ ମୋ ଅବସ୍ଥା, ଦେଖୁଛୁ, ଦେଖୁଛୁ, ମୋର ଡାଲା ବାଜିଲାଣି ଲୋ।
ଏଇ, ପ୍ଲିଜ, ମୋ ଧନଟା ପରା, ମୋ ଗେଲୁଟା ପରା, ମୋ ଚନ୍ଦାଟା ପରା, ଆଉ ଗୋଟିଏ ଥର, ଗୋଟିଏ ଥର, ଆଉ ଜମା କହିବିନି।
ଗୋଟିଏ ଥର କହି କହି 8 ଥର ହେଲାଣି। ମୁଁ ମଣିଷ ନା ହଙ୍କା ପାଇପି?
ଛି।
ଛି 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 ଛି। ହେଇ, ତମର କ'ଣ ଜମା ଇଚ୍ଛା ହଉନି? ହଇ, ଏତେ ଛପରା କାଇଁ ହଉଛ ବା? ଆସୁନ, ହେ, ଆସ, ଆସୁନା।
ରହୁନୁ ରହ, ଆଉ ଅଛି ରସ। ନିର୍ମଳ ହୋଇଲାଣି ମୁଁ ବେହୋସ, ମୋର ଫୁଲ ପେଲିଲାଣି ଦେହ, ଆଉ ଅଛି ଦେଖୁଛୁ?
ମତେ ଟିକେ କହିଲ, ତମେ ପୁରୁଷଟି?
ଆଲା, ଏତେବେଳେ ଯାଏ ଜାଣିପାରିଲୁନୁ ମୁଁ ପୁରୁଷ ନା କାହା ପୁରୁଷ? ଇଲ, କେତେ ଖଟିବି, ଖଟି ଖଟି ଖଟିଆ କାମୁଡ଼ିଲାଣି, ତଥାପି ତୋ ମନ ବୁଝୁନି। ଇଲ, ତୁ କୋଉଠା ପ୍ରଡକ୍ସନ ଯନ୍ତ୍ର?
ମୋ ଧନ କିଲୋ।
ଓ ଲୋ।
ମୁଁ ପୁରା ତମ ଯନ୍ତ୍ର, ତମେ ମୋ ମେସିନି।
ମରିଯିବି ଲୋ।
ଟିକେ ଆସ। ନା, ସିଏ ଆଉ ନାହାନ୍ତି, ଚାଲିଗଲେ ବୋଧେ। ଆଉ କେତେ ମତେ ମନା କରୁଥିଲେ, ଏ ମୁଁ ଆଉ ପାରିବିନି, ମୁଁ ଆଉ ପାରିବିନି, ଇଲୋ ମତେ ଡାକେନି, ମୁଁ ଆଉ କରିପାରିବିନି। ମୁଁ କ'ଣ ମାନିଲି? ଖାଲି ତ କହିଲି ଆଉ ଆଉ କର, କରିପାରିଲା ନା? ଗଲା ମୋ ଧନଟା ଦେମ୍ପଡ଼ା ଶୁଖୁଆ ହେଇଗଲା। ମୁଁ ଏବେ କ'ଣ କରିବି ଲୋ ମୋ